शेर अकेला है कमजोर नहीं। ସମସ୍ତେ ଜାଣନ୍ତି ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ତଥାପି ତାଙ୍କୁ ହଇରାଣ କରାଯାଉଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ସୋମବାର ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ନେଇ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ତାଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। ଚାକିରି ବଦଳରେ ଜମି ଦୁର୍ନୀତି ମାମଲାରେ ଇଡି କାର୍ଯ୍ୟାଳୟରେ ଲାଲୁ ହାଜର ହୋଇଛନ୍ତି। ଆଉ ଲାଲୁଙ୍କ ସାଙ୍ଗରେ ତାଙ୍କ ଝିଅ ମିସା ଭାରତୀ ଅଛନ୍ତି। ଏ ମାମଲାରେ ମିସା ଅନ୍ୟତମ ଅଭିଯୁକ୍ତ ଅଛନ୍ତି। ଲାଲୁ ହାଜର ହେବା ବେଳେ ବହୁ ସଂଖ୍ୟାରେ ଆରଜେଡି କର୍ମୀ ଇଡି ଅଫିସ ଆଗରେ ପ୍ରତିବାଦ କରିଛନ୍ତି। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଲାଲୁଙ୍କୁ ପଚରାଉଚରା ହେଉଛି। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଶନିବାର ଲାଲୁଙ୍କ ପତ୍ନୀ ତଥା ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ରାବରୀ ଦେବୀ ଏବଂ ଦୁଇ ଝିଅ ହେମା ଯାଦବ, ମିସା ଭାରତୀଙ୍କ ସମେତ ଅନ୍ୟ ଅଭିଯୁକ୍ତମାନଙ୍କୁ ଶନିବାର ସମନ କରିଥିଲେ ଦିଲ୍ଲୀ କୋର୍ଟ। ଫେବୃଆରୀ 9ରେ ହାଜର ହେବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2004ରୁ 2009 ପର୍ଯ୍ୟନ୍ତ ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଥିବାବେଳେ ଅନିୟମିତତା ହୋଇଥିଲା। ଚାକିରି ଆଶାୟୀମାନେ ଯାଦବ ପରିବାରକୁ ଜମି ଦେଇଥିବା ଅଭିଯୋଗ ହୋଇଛି।
आप सबके सामने है, देश के सामने है, सब देख रहे हैं लोग। मुझे तो बैठने की कोई इच्छा भी नहीं है, उनके साथ तो अलाउ भी नहीं होगा कोई। बट जो डॉक्यूमेंट और जो था, कोई किस स्थिति में आपको भी पता है, उनको पकड़ के उठाना पड़ता है, बिठाना पड़ता है, कोई छुपी हुई बात नहीं है। हम नहीं चाहते किसी गरीब को बिना मतलब हमारी वजह से उसका खाना पीना सब बंद हो जाए।
ईडी किस मामले में सवाल करेगी या करती, इसका जवाब नहीं है, सिर्फ प्रताड़ित की बात करती है। आपने नौकरी के बदले जमीन ली क्या, जवाब इसका देना है ना, इसका जवाब नहीं देंगे। अपने समाज के लोगों से भी जमीन ली, तो जवाब इसका देना पड़ेगा, इसका जवाब तो नहीं है, तो ईडी सवाल तो।